ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ଘାରୁଛି ଓମିକ୍ରନ୍ ଚିନ୍ତା। ଦିଲ୍ଲୀରେ ବଡ଼ଦିନ ଏବଂ ନୂଆବର୍ଷ ସମାବେଶ ଉପରେ ରୋକ। ହରିୟାଣାରେ ଜାନୁଆରୀ 1ରୁ କେବଳ 2 ଡୋଜ୍ ଟିକା ନେଇଥିଲେ ସର୍ବସାଧାରଣ ସ୍ଥାନକୁ ଯିବାକୁ ଅନୁମତି। ଏପଟେ ବୁଷ୍ଟର ଡୋଜ୍ ନେଇ ଆଲୋଚନା ଚାଲିଥିବା କହିଲେ ନୀତି ଆୟୋଗର ସଦସ୍ୟ ଭି.କେ. ପଲ୍। ଓଡ଼ିଶାର ଓମିକ୍ରନ୍ ଚିହ୍ନଟ ପରେ ଆକ୍ସନ ମୋଡ୍ରେ ସରକାର। କୋଭିଡ ନିୟମର କଡ଼ା ଅନୁପାଳନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଉଚ୍ଚସ୍ତରୀୟ ବୈଠକରେ 5 ସୂତ୍ରୀ ନୀତି ଆପଣାଇବାକୁ ନିଷ୍ପତ୍ତି। ବିବାହ, ବ୍ରତ, ହାଟ ବଜାର ଭିଡ଼ କମାଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଡାଟା ଚୋରି ଏବଂ ଫ୍ରଡ୍ ରୋକିବାକୁ ଜାନୁଆରୀ 1ରୁ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡର ନୂଆ ନିୟମ। ଦେବାକୁ ପଡ଼ିବନି କାର୍ଡ ନମ୍ବର, ସିଭିଭି ଏବଂ ଏକ୍ସପାୟରି ଡେଟ୍। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଲାଗି ଟୋକନ୍ ଯୋଗାଇ ଦେବେ କାର୍ଡ ନେଟୱାର୍କ କମ୍ପାନୀ। ଶତ୍ରୁ ଶିବିରରେ ପ୍ରଳୟ ରଚିବ କ୍ଷେପଣାସ୍ତ୍ର ପ୍ରଳୟ। ଅବଦୁଲ କଲାମ ଦ୍ୱୀପରୁ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କଲା ଡିଆରଡିଓ। 500ରୁ 1000 କିଲୋଗ୍ରାମର ଯୁଦ୍ଧାସ୍ତ୍ର ପରିବହନ ସହିତ ଲକ୍ଷ୍ୟଭେଦ କ୍ଷମତା 150ରୁ 500 କିଲୋମିଟର। ପୁଣି ବଦଳିବ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା। ବିଜ୍ଞପ୍ତି ପ୍ରତ୍ୟାହାର ସହିତ ଆସନ୍ତା 27 ତାରିଖରେ ସାନି ଲିଷ୍ଟ ପ୍ରକାଶ ନେଇ ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଥର ଓବିସିଙ୍କୁ ମିଳିବ ନାହିଁ ରିଜର୍ଭେସନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଟଙ୍କା ବର୍ଷା। ବିଜୁ ପକ୍କା ଘର ଏବଂ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ସହାୟତା ପରେ ବିଏସ୍କେୱାଇ କାର୍ଡଧାରୀଙ୍କ ପାଇଁ 1000 ଲେଖାଏଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କଲେ ଭୋଟ ପାଇଁ ଟଙ୍କା, ଜବାବ ରଖିଲା ବିଜେଡି। କିନ୍ନରଙ୍କୁ କେବେ ମିଳିବ ସୁରକ୍ଷା, ସମାନତା ଏବଂ ସାମାଜିକ ନ୍ୟାୟ? ବାରମ୍ବାର ଦାବି ଏବଂ ଆନ୍ଦୋଳନ ପରେ ଟ୍ରାନ୍ସଜେଣ୍ଡର ପର୍ସନ୍ସ ପଲିସି 2021 ମାଧ୍ୟମରେ ମତାମତ ଲୋଡ଼ିଲେ ସରକାର। ରାଜ୍ୟରେ କେମିତି ରହିଛି କିନ୍ନରଙ୍କ ସ୍ଥିତି, ଦେଖିବା ରିପୋର୍ଟ। ଭୁବନେଶ୍ୱର ବଡ଼ଗଡ଼ ଟ୍ୟୁସନ ସାର୍ଙ୍କ ଖେଳ ଖତମ। ଦୁଇ ନାବାଳିକାଙ୍କ ସହିତ ସାର୍ଙ୍କୁ ସମ୍ବଲପୁର ଭଡ଼ାଘରୁ ଉଦ୍ଧାର କଲା ପୋଲିସ। କାହିଁକି ନେଇଥିଲା, କ'ଣ ଥିଲା ଉଦ୍ଦେଶ୍ୟ, ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଘାରିଲା ଓମିକ୍ରନ୍ର ଚିନ୍ତା। ଦିଲ୍ଲୀରେ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଳନ ଉପରେ ରୋକ ଲାଗିଛି। ଦେଶର ଓମିକ୍ରନ୍ ମାମଲା ବଢ଼ୁଥିବା ବେଳେ କଠୋର ହୋଇଛି ଦିଲ୍ଲୀ ପ୍ରଶାସନ। ଦିଲ୍ଲୀରେ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଳନ ଭିଡ଼ ଯେପରି ନ ହେବ ସେ ନେଇ ସଜାଗ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି Delhi Disaster Management Authority. Super spreader ଅଞ୍ଚଳ ଚିହ୍ନଟ କରିବା ସହିତ ତା ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ସେପଟେ ହରିୟାଣା ସରକାର ମଧ୍ୟ କୋଭିଡ କଟକଣା କଡ଼ାକଡ଼ି କରିଛନ୍ତି। ଜାନୁଆରୀ 1 ତାରିଖରୁ କେବଳ 2 ଡୋଜ୍ ଟିକା ନେଇଥିଲେ ସର୍ବସାଧାରଣ ସ୍ଥାନକୁ ଯିବାକୁ ଅନୁମତି ମିଳିବ। ବସ୍ ଏବଂ ଟ୍ରେନ୍ ଯାତ୍ରା ପାଇଁ କରୋନା ଟିକାର 2ଟି ଡୋଜ୍ ନେଇଥିବାର ବାଧ୍ୟତାମୂଳକ କରାଯାଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଏବଂ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଏହି ବୈଠକରେ ଉପସ୍ଥିତ ରହିବେ। ଦେଶରେ ବଢ଼ିଥିବା ଓମିକ୍ରନ୍ ସଂକ୍ରମଣକୁ ନେଇ ଏହି ବୈଠକରେ ହୋଇପାରେ ଆଲୋଚନା। ଏହା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଟିକାକରଣ ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା କରାଯାଇପାରେ।
अभी तक जो भी डेटा आया है उसमें ओमिक्रॉन जो है वो माइल्ड इलनेस ही कर रहा है। डेटा यूके से है, डेनमार्क से है और साउथ अफ्रीका से है। सीवियर इलनेस अभी इतनी नहीं देखी जा रही और जो माइल्ड सिम्टम्स हैं, फीवर, बॉडी एक्स, जुकाम, नज़ला, खांसी, इस टाइप के ही लक्षण देखे जा रहे हैं। पर अभी हमें और डेटा चाहिए, तो जैसे जैसे और केसेस बढ़ेंगे, डेटाबेस बढ़ेगा, तो क्लैरिटी आएगी कि और क्या सिम्टम्स हो सकते हैं। ये वेरिएंट ज़्यादा ट्रांसमिसिबल है, लेकिन जैसे हम कहते हैं कि चाहे कोई भी वेरिएंट हो, दो चीज़ें बहुत ज़रूरी हैं। एक की वैक्सीन लगाना, तो जिन लोगों को वैक्सीन की ज़रूरत है, जिन्होंने नहीं लगाई है, चाहे वो फर्स्ट डोज हो या सेकेंड डोज हो, उनको आगे आके अपना पूरा वैक्सीन लगानी चाहिए। और दूसरा है कोविड अप्रोप्रिएट बिहेवियर। हमें ये देखना चाहिए कि हम मास्क रेगुलरली लगाएं, भीड़ ना इकट्ठे होने दें, फिजिकल डिस्टेंसिंग रखें, हाथ धोएं और ऐसे इवेंट्स ना होने दें जो सुपर स्प्रेडिंग इवेंट्स हो सकते हैं।
ଏପଟେ ଦେଶରେ କରୋନା ଟିକାର ବୁଷ୍ଟର ଡୋଜ୍ ଦେବାକୁ ଆଲୋଚନା କରାଯାଇଛି। ବୈଷୟିକ ସ୍ତରରେ ଏନେଇ ଆଲୋଚନା କରାଯାଉଥିବା ବେଳେ ବୁଷ୍ଟର ଡୋଜ୍ ଦିଆଯିବା ନେଇ ସୂଚନା ଦେଇଛନ୍ତି ନୀତି ଆୟୋଗର ସଦସ୍ୟ ଭି.କେ. ପଲ୍। ସେ କହିଛନ୍ତି ଯେ କରୋନା ସବୁବେଳେ ପ୍ରଥମରୁ କ୍ଷୀଣ ଲକ୍ଷଣ ଦେଖାଏ, ତେଣୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଓମିକ୍ରନ୍ ଭାରିଆଣ୍ଟରେ କ'ଣ ପରିବର୍ତ୍ତନ ହୋଇଛି ତାକୁ ମଧ୍ୟ ତର୍ଜମା କରାଯାଉଛି। ଏହାପରେ ବୁଷ୍ଟର ଡୋଜ୍କୁ ନେଇ ଚିନ୍ତା କରାଯିବ ବୋଲି ସେ ଦୋହରାଇଛନ୍ତି।
अभी जो सिचुएशन है उसमें कोई ऐसा कोई बदलाव नहीं है। जैसे most of the time Covid जो है वो माइल्ड सिम्टम ही लेके आता है। We are watching any change in the pattern of the presentation of the emerging cases.
Very carefully. The Honorable Health Minister Sahab has said in the Parliament, the need and the timing and the nature of boosting, if any, will be based on scientific decisions, scientific thinking, and that is what the government is engaged with. Thank you.
Omicron ସଂକ୍ରମଣ ହାର ଅଧିକ ହୋଇଥିବାରୁ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବିଭିନ୍ନ ଜିଲ୍ଲାର କୋଭିଡ ସ୍ଥିତି ଅନୁଧ୍ୟାନ କରି ଏହା କହିଛନ୍ତି। ଏଥିସହିତ ରାଜ୍ୟରେ ଦୈନିକ କୋଭିଡ ଟେଷ୍ଟିଂ 70,000କୁ ବୃଦ୍ଧି କରିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଓମିକ୍ରନ୍ ସଂକ୍ରମଣ ହାର ବଢ଼ୁଥିବାରୁ ଶୀଘ୍ର ଟିକା ନେବା ଉପରେ ଗୁରୁତ୍ୱାରୋପ କରାଯାଇଛି। 2022 ଜାନୁଆରୀ 15 ତାରିଖ ସୁଦ୍ଧା ଟିକାକରଣ 100% କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଗ୍ରାମବାରୀ ଟିକାକରଣ ସୂଚୀ ଆଗୁଆ ଗାଁଗୁଡ଼ିକୁ ଜଣାଇବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ସୁରକ୍ଷିତ ହେବ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଅନଲାଇନ୍ ଟ୍ରାଞ୍ଜାକ୍ସନ୍। ଏଥିପାଇଁ ନୂଆବର୍ଷରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। କ'ଣ ଏହି ନିୟମ, ଏହାଦ୍ୱାରା କେତେ ଉପକୃତ ହେବେ ଗ୍ରାହକ, ଦେଖନ୍ତୁ ରିପୋର୍ଟ।
କାର୍ଡ ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷିତ କରିବାକୁ ରିଜର୍ଭ ବ୍ୟାଙ୍କର ପଦକ୍ଷେପ। ଜାନୁଆରୀ 1ରୁ ଲାଗୁ ହେବ ଡେବିଟ୍ ଓ କ୍ରେଡିଟ୍ କାର୍ଡ ପାଇଁ ନୂଆ ନିୟମ। ଏଣିକି କାର୍ଡ ନମ୍ବର, ସିଭିଭି ଓ ଏକ୍ସପାୟରି ଡେଟ୍ ଭଳି ତଥ୍ୟକୁ ଷ୍ଟୋର କରି ରଖିପାରିବେ ନାହିଁ ବ୍ୟବସାୟିକ ସଂସ୍ଥା। ଡାଟା ଚୋରି ଓ ଫ୍ରଡ୍ ରୋକିବାକୁ ଏହି ପଦକ୍ଷେପ ନେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପୂର୍ବରୁ ସେଭ୍ ଥିବା ଗ୍ରାହକଙ୍କ କାର୍ଡ ସମ୍ପର୍କିତ ସବୁ ତଥ୍ୟ ଡିଲିଟ୍ ଲାଗି ଆମାଜନ, ଫ୍ଲିପକାର୍ଟ, ଜୋମାଟୋ ଭଳି ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁମାନେ କ୍ରେଡିଟ୍ କାର୍ଡ ଆଉ ଡେବିଟ୍ କାର୍ଡ ଟ୍ରାଞ୍ଜାକ୍ସନକୁ କଣ୍ଟ୍ରୋଲ କରୁଛନ୍ତି, ସେମାନଙ୍କୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ। ତେଣୁ ଆରବିଆଇ ମଧ୍ୟ ଜାଣିଛି ଯେ କିଛି ଦିନ କିଛି କଷ୍ଟମର ଅସୁବିଧାରେ ପଡ଼ିବେ, କିନ୍ତୁ to give safeguards to the customers.
Card ସମ୍ପର୍କିତ ତଥ୍ୟ ବଦଳରେ ଏଣିକି ଏକ ଟୋକନ ଯୋଗାଇଦେବେ ଭିସା, ମାଷ୍ଟରକାର୍ଡ ଓ ରୁପେ ଭଳି କାର୍ଡ ନେଟୱାର୍କ। କାର୍ଡ ସମ୍ପର୍କିତ ତଥ୍ୟକୁ ଏକ କୋଡ୍ରେ ପରିଣତ କରିବା ହେଉଛି ଟୋକନାଇଜେସନ। ଟୋକନାଇଜେସନ ଭାରତରେ ନୂଆ ନୁହେଁ। ଫୋନ୍ପେ, ପେଟିଏମ୍ ଭଳି ୟୁପିଆଇ ଏହି ବ୍ୟବସ୍ଥା ପ୍ରଚଳିତ ରହିଛି। ଟୋକନ ବ୍ୟବସ୍ଥା ଦ୍ୱାରା ଅନଲାଇନ୍ କାରବାର ଅଧିକ ସୁରକ୍ଷିତ ହେବ। କାର୍ଡ ସମ୍ପର୍କିତ ତଥ୍ୟ ବଦଳରେ ବ୍ୟବସାୟିକ କମ୍ପାନୀ ଗ୍ରାହକଙ୍କ ଟୋକନ ରେଫରେନ୍ସ ନମ୍ବର ସେଭ୍ କରି ରଖିପାରିବେ। ଫ୍ରଡ୍ ସାମ୍ନାକୁ ଆସିଲେ ପୁରୁଣା ଟୋକନକୁ ଆଉ ବ୍ୟବହାର କରାଯାଇ ପାରିବନି। ଗ୍ରାହକ ନୂଆ ଟୋକନ ପାଇଁ ଆବେଦନ କରିବେ। ଟୋକନ କେବଳ ଦେଶରେ ଭ୍ୟାଲିଡ୍ ହେବ। ଏହାଦ୍ୱାରା ଅନ୍ତର୍ଜାତୀୟ କାରବାର କରାଯାଇପାରିବ ନାହିଁ। କାର୍ଡ ନମ୍ବର ଭଳି ଟୋକନ ନମ୍ବର 16 ଅଙ୍କ ବିଶିଷ୍ଟ ହେବ। ତେବେ ଗ୍ରାହକଙ୍କୁ ତାହା ମନେ ରଖିବା ଆବଶ୍ୟକ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।
ବାଲିଷ୍ଟିକ୍ ମିସାଇଲ୍ ପ୍ରଳୟର ସଫଳ ପରୀକ୍ଷଣ ହୋଇଛି। ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଆଜି ସକାଳ 10:30ରେ ଏହାର ସଫଳ ପରୀକ୍ଷଣ ହୋଇଥିବା ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ଏହି ମିସାଇଲ୍ର ଲକ୍ଷ୍ୟଭେଦ କ୍ଷମତା ରହିଛି 150ରୁ 500 କିଲୋମିଟର। 500ରୁ 1000 କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ଭୂପୃଷ୍ଠରୁ ଭୂପୃଷ୍ଠକୁ ଟାର୍ଗେଟ୍ କରୁଥିବା ବାଲିଷ୍ଟିକ୍ ମିସାଇଲ୍ ପ୍ରଳୟ। ଡିଆରଡିଓ ଦ୍ୱାରା ଏହି କ୍ଷେପଣାସ୍ତ୍ରକୁ ଏଭଳି ବିକଶିତ କରାଯାଇଛି ଯେ ଏହା କିଛି ଦୂର ଗଲା ପରେ ମଝି ଆକାଶରେ ଗତିପଥ ପରିବର୍ତ୍ତନ କରିପାରିବ। ସେହିଭଳି ଏହା ଇଣ୍ଟରସେପ୍ଟର ମିସାଇଲ୍କୁ ମାତ ଦେବାରେ ମଧ୍ୟ କ୍ଷମତା ରଖୁଛି। ପୁଣି ଥରେ ବଦଳିବ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା। ରାଜ୍ୟ ସରକାର ଆଜି ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର କରିବା ନେଇ ହାଇକୋର୍ଟକୁ ଜଣାଇବା ପରେ ଏହା ସ୍ପଷ୍ଟ ହୋଇଛି। ବିଜ୍ଞପ୍ତି ପ୍ରତ୍ୟାହାର ସହିତ ଆସନ୍ତା 27 ତାରିଖରେ ସାନି ତାଲିକା ପ୍ରକାଶ କରି ଜାନୁଆରୀ 7 ତାରିଖ ଭିତରେ ନିର୍ବାଚନ କମିଶନକୁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଦେବା ପାଇଁ ସରକାର କୋର୍ଟକୁ ଅବଗତ କରାଇଛନ୍ତି। ଆଉ ଏହି ପରିସ୍ଥିତିରେ ନିର୍ବାଚନ ତାରିଖ ଘୋଷଣା ସାମାନ୍ୟ ବିଳମ୍ବ ହେବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ ଆସନ ସଂରକ୍ଷଣ ରହିବ ନାହିଁ।
ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ଉପରେ ଲାଗିଲା ସାମୟିକ ବ୍ରେକ୍। ଏବର୍ଷ ନୁହେଁ, ନୂଆ ବର୍ଷ ଆରମ୍ଭରୁ ଘୋଷଣା ହୋଇପାରେ ତାରିଖ। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର ସହ ଆଜି ସାନି ବିଜ୍ଞପ୍ତି ଜାରି ପାଇଁ ସରକାର ହାଇକୋର୍ଟକୁ ଜଣାଇଥିବାରୁ ନିର୍ବାଚନ ତାରିଖ ଘୋଷଣା ସାମାନ୍ୟ ବିଳମ୍ବ ହେବ। ଏ ପ୍ରସଙ୍ଗରେ ଗତକାଲି ହାଇକୋର୍ଟରେ ଶୁଣାଣି ହୋଇଥିଲା। ତେବେ ନିର୍ବାଚନ କେବେ କରାଯାଇପାରିବ ସେ ନେଇ ପ୍ରସ୍ତାବ ରଖିବାକୁ ସରକାର ଓ ନିର୍ବାଚନ ଆୟୋଗଙ୍କୁ କହିଥିଲେ କୋର୍ଟ। ଆଉ ଆଜି ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ କୋର୍ଟକୁ ଅବଗତ କରାଇବା ସହ ରାଜ୍ୟ ସରକାର କହିଛନ୍ତି ଯେ ସଂରକ୍ଷଣ ନେଇ ଆସନ୍ତା 27 ତାରିଖରେ ସାନି ତାଲିକା ପ୍ରକାଶ କରାଯିବ। ଜାନୁଆରୀ 3 ସୁଦ୍ଧା ସଂରକ୍ଷଣ ନେଇ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। 5 ସୁଦ୍ଧା ଅଭିଯୋଗର ସମାଧାନ ହେବ ଏବଂ 7 ତାରିଖରେ ସଂରକ୍ଷଣର ଚୂଡ଼ାନ୍ତ ତାଲିକା ରାଜ୍ୟ ନିର୍ବାଚନ ଆୟୋଗକୁ ପ୍ରଦାନ କରାଯିବ। ଏହାପରେ ରାଜ୍ୟ ନିର୍ବାଚନ ଆୟୋଗ ବାକି ପ୍ରକ୍ରିୟା ସାରି ନିର୍ବାଚନ ତାରିଖ ଘୋଷଣା କରିବେ। କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ମାର୍ଚ୍ଚ 8 ତାରିଖ ସୁଦ୍ଧା ନିର୍ବାଚନର ସବୁ ପ୍ରକ୍ରିୟା ସାର।
ଆସନ୍ତା 27 ତାରିଖ ଭିତରେ ଯଦି କୋର୍ଟ ତାଙ୍କୁ ପରମିସନ୍ ଦିଏ, ଆସନ୍ତା 27 ତାରିଖରେ ସେମାନେ ଡ୍ରାଫ୍ଟ ପବ୍ଲିକେସନ୍ ବାହାର କରିବେ। ଭୋଟର୍ସ ମାନେ 3 ତାରିଖ ତାଙ୍କ ଅବଜେକ୍ସନ୍ ଫାଇଲ୍ କରିବେ, 5 ତାରିଖରେ ଫାଇନାଲ୍ ହିୟରିଂ ହେବ ଅବଜେକ୍ସନର ଏବଂ 7 ତାରିଖରେ ଫାଇନାଲ୍ ପବ୍ଲିକେସନ୍ କରି ମାନେ ଇଲେକ୍ସନ୍ କମିଶନକୁ ରେକମେଣ୍ଡ କରିପାରିବେ।
ତେବେ କୋର୍ଟକୁ ସାନି ତାଲିକା ପ୍ରକାଶ ପାଇଁ ସରକାର ଜଣାଇବା ପରେ ଏବେ ପୁଣି ମୂଳରୁ ବଦଳିବ ସଂରକ୍ଷଣ ତାଲିକା। ପୁଣି ଥରେ ପଞ୍ଚାୟତ ସ୍ତରରୁ ପ୍ରକ୍ରିୟା କରିବାକୁ ପଡ଼ିବ। କାରଣ କୌଣସି ଅଞ୍ଚଳରେ ପଛୁଆ ବର୍ଗଙ୍କ ସଂଖ୍ୟା କେତେ, ତାଙ୍କ ପାଇଁ କେତେ ସଂରକ୍ଷଣ ଆବଶ୍ୟକ, ପଛୁଆ ବର୍ଗଙ୍କ କମିଶନ ମାଧ୍ୟମରେ ଟିକିନିଖି ତଥ୍ୟ ଆସିବା ପରେ ଯାଇ ଓବିସି ସଂରକ୍ଷଣ କରାଯାଇପାରିବ ବୋଲି ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସେ ଦୃଷ୍ଟିରୁ ରାଜ୍ୟ ସରକାର ସଂରକ୍ଷଣ ତାଲିକାରେ ପରିବର୍ତ୍ତନ ପାଇଁ ଯାଉଛନ୍ତି। ତେବେ ନୂଆ ସଂରକ୍ଷଣ ତାଲିକା ଅନୁସାରେ କେବଳ ଅନୁସୂଚିତ ଜାତି, ଜନଜାତି, ସାଧାରଣ ବର୍ଗ ଓ ମହିଳାଙ୍କ ପାଇଁ ସଂରକ୍ଷଣ ରହିବ, କିନ୍ତୁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ରହିବ ନାହିଁ।
ସେଇ ଟ୍ରିପୁଲ ଟେଷ୍ଟ ସେଟା ହେଲା appointment of commission, dedicated commission, then preparing a commission report, and that commission report shall be placed before the State Election Commission. That State Election Commission shall follow it for the purpose of local body election under Article 243.
Panchayat ନିର୍ବାଚନରେ ଆସନ ସଂରକ୍ଷଣ 50% ଭିତରେ ରଖିବାକୁ ରାଜ୍ୟ ସରକାର ପଞ୍ଚାୟତ ଆଇନଗୁଡ଼ିକରେ ସଂଶୋଧନ କରିଥିଲେ ଏବଂ ସେହି ଅନୁସାରେ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। ହେଲେ ଏବେ ପୁରା ବଦଳିବାକୁ ଯାଉଛି ଏହି ବ୍ୟବସ୍ଥା। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଏବଂ ବିଜେଡି।
ପାଞ୍ଚ ପାଞ୍ଚଟା ନିର୍ବାଚନ ଆମେ 27% ସଂରକ୍ଷଣରେ ନିର୍ବାଚନ ଲଢ଼ିଥିଲା ପଛୁଆ ବର୍ଗ, କିନ୍ତୁ ରାଜ୍ୟ ସରକାର ଏକପାଖିଆ ନିଷ୍ପତ୍ତି ହାଇକୋର୍ଟରୁ କରେଇଲେ, ନିଜେ ଲଢ଼ିଲେ ନାହିଁ ଠିକଣା ଭାବରେ। ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ ଯାଇଛୁ କହି ସେଠି ମଧ୍ୟ ଓକିଲ ଦେଲେ ନାହିଁ। ଏବେ ତାଙ୍କର ଆଉ ଗୋଟେ ମିଛ ଧରା ପଡ଼ିଛି। ଇଏ ଗୋଟିଏ ତଥ୍ୟ ପର୍ଦ୍ଦାଫାଶ ହେଲା ଓବିସିଙ୍କୁ କିଭଳି ଭାବରେ ଭ୍ରମିତ, ଉପେକ୍ଷିତ, ଷଡ଼ଯନ୍ତ୍ରପୂର୍ଣ୍ଣ ବ୍ୟବହାର କରୁଛନ୍ତି ରାଜ୍ୟ ସରକାର।
ବିଜୁ ଜନତା ଦଳ ତାର ନିଜର ସୁବିଧା ପାଇଁ, ତାର ନିଜେ ଜିତିବା ପାଇଁ ପ୍ରୟାସ କରୁଛି ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛି। ଏକଥା ଆମେ ଉଲ୍ଲେଖ କରିଥିଲୁ। ଆଜି ବି ଏକଥା କହୁଛୁ ଯେ ଗଣତନ୍ତ୍ରକୁ ମାନ୍ୟବର ହାଇକୋର୍ଟ ବଞ୍ଚେଇ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ବିଜୁ ଜନତା ଦଳର ଏଇଟା ଜୋତାରେ ମାଇଲା ଭଳିଆ ହେଇଛି।
ସଂରକ୍ଷଣ ବ୍ୟବସ୍ଥାରେ ସରକାରଙ୍କର କିମ୍ବା କୌଣସି ରାଜନୈତିକ ଦଳର କିଛି ଭୂମିକା ନଥାଏ। ନିର୍ବାଚନ କମିଶନ ହିଁ କରିଥାନ୍ତି ଏବଂ ନିର୍ବାଚନ କମିଶନ ଏକ ବ୍ୟବସ୍ଥା ଭିତରେ ହିଁ, ଆଇନଗତ ବ୍ୟବସ୍ଥା ଭିତରେ ହିଁ ସଂରକ୍ଷଣ କରିଥାନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।